ମୋ ରାସ୍ତାରୁ ହଟେଇ ଦେବାକୁ।
ଶିଉଳି ଲଗା ରାସ୍ତାରେ ଚାଲିଲେ ପଡ଼ିଯିବାର ସମ୍ଭାବନାଟା ଅଛି ମ୍ୟାଡାମ।
ତମେ ଏମିତି ହସିଲ ଯେ?
ଗୋଟାଏ ଗପ ମନେ ପଡ଼ିଗଲା ମ୍ୟାଡାମ। ଜାଣିଛନ୍ତି, ଗୋଟାଏ ପୋଖରୀରେ ଗୋଟାଏ କଇଁଚ ରହୁଥିଲା। କଇଁଚଟି ଜାଣିବାକୁ ପାଇଲା, କାଲି ସକାଳ ହଉ ହଉ କେଉଟ ମାନେ ଆସି ସେ ପୋଖରୀରୁ ମାଛ ଧରିବେ। ବିଚରା କଇଁଚଟି ତା ଜୀବନ ବଞ୍ଚେଇବା ପାଇଁ ତା ଦୁଇ ସାଙ୍ଗ ହଂସ ପାଖକୁ ଗଲା ଆଉ କହିଲା, "ହଂସ ଭାଇ, ମତେ ଏ ପୋଖରୀରୁ ନେଇ ଆଉ ଗୋଟେ ପୋଖରୀରେ ଛାଡ଼ି ଦେଇ ଆସିବ, ନହେଲେ କାଲି ସକାଳ ହଉ ହଉ କେଉଟର ଜାଲରେ ମୁଁ ଧରା ପଡ଼ିବାଟା ନିଶ୍ଚିତ।" ସାଙ୍ଗର କର୍ତ୍ତବ୍ୟ କରିବାକୁ ଯାଇ ହଂସ ଦୁଇଟି ବାଡି ଖଣ୍ଡଟିକୁ ଆଣି କଇଁଚ ଆଗରେ ଛିଡା କରିଦେଲେ ଆଉ କହିଲେ, "କଇଁଚ ଭାଇ, ବାଡି ଖଣ୍ଡଟିର ମଝିଟିକୁ କାମୁଡିକି ଧର।" ବିଚରା କଇଁଚଟି ତା ଜୀବନକୁ ବଞ୍ଚେଇବ ବୋଲି ବାଡି ଖଣ୍ଡଟିର ମଝିଟିକୁ କାମୁଡିକି ଧରିଲା ଓ ହଂସ ଦୁଇଟି ତା ସାଙ୍ଗର କର୍ତ୍ତବ୍ୟ କରିବାକୁ ଯାଇ ବାଡି ଖଣ୍ଡଟିର ଦୁଇ ପାର୍ଶ୍ୱକୁ ଥଣ୍ଟରେ ଧରି ଆକାଶରେ ଉଡ଼ିବାକୁ ଲାଗିଲେ। ପୋଖରୀ ଯେତେ ପାଖେଇ ପାଖେଇ ଆସୁଥାଏ, କଇଁଚ ସେତେ ଖୁସି ହଉଥାଏ। ଠିକ ଏହି ସମୟରେ ପଡ଼ିଆରେ ଖେଳୁଥିବା କିଛି ପିଲାମାନେ ଆକାଶକୁ ଅନେଇ କହିଲେ, "ଆରେ ଦେଖ, ଆରେ ଦେଖ, ଆକାଶରେ କଇଁଚଟା ଉଡୁଛି।" ବିଚାରା କଇଁଚଟି ଏ କଥା ଶୁଣିଗଲା ପରେ ରାଗରେ ଜର୍ଜରିତ ହେଇପଡ଼ିଲା। ପିଲାମାନଙ୍କୁ ଗାଳି କରିବାକୁ ଯାଇ ଚିତ୍କାର କରି ଠକ୍ କିରି ମାଟିରେ ପଡି ଛଟପଟ ହେଇ ମରିଗଲା।
ତମେ ମତେ କମେଣ୍ଟ ମାରୁଛ?
କଇଁଚ କେବେ ହଂସ ହେଇପାରେ?
କମେଣ୍ଟ କରୁଛ ମତେ?
ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡାମ। ପଥରକୁ ଗୋଇଠା ମାରିଲେ ଗୋଡ଼କୁ କଷ୍ଟ ହୁଏ, ହେଲେ ପଥରଟା ଠିକ ଯେମିତି କି ସେମିତି।
ଓହୋ! କୋଉ ଧାତୁରେ ତମେ ଗଢା? କେତେ ଗାଳି ଦେଲି, କେତେ ଅପମାନ କଲି, ତଥାପି ତମେ ମୋ ପଛରେ ପଡିଛ। ତମେ ପୁରୁଷ
ପ୍ରେମିକ! ପ୍ରେମିକ ମୁଁ, ପ୍ରେମିକ। ଆଉ କିଛି କହିବ?
ଦେଖ, ସେ ନୀତିବାଣୀ ମତେ ଶୁଣାଅନି। ମୋର ଅଫିସରେ କାମ ଅଛି, ମୋର ଅଫିସ ଟାଇମ ହେଇଗଲାଣି। ମୋ ପିଛା ଛାଡ଼ି ଦିଅ ଆଉ ତମେ ମତେ ଭୁଲି ଯାଅ।
ପ୍ଲିଜ ମେହେନ୍ଦି, ଥରୁଟିଏ ମୋ କଥାକୁ ବୁଝିବାକୁ ଚେଷ୍ଟା କର। ଥରୁଟିଏ ମୋ ସହିତ ଟିକେ ହସି ହସି କଥା ହୁଅ ମେହେନ୍ଦି, ଥରୁଟିଏ।
ଦେଖ, ଶେଷ ଥର ପାଇଁ ମୁଁ ତମକୁ କହି ଦଉଛି, ତମେ କେବଳ ମୋର ଜଣେ ପ୍ରେମିକ ନଥିଲ, ମୋର ଜଣେ ବିହାରୀ ପ୍ରେମିକ ଥିଲା, ଦିଟା ବଙ୍ଗାଳୀ ପ୍ରେମିକ ଥିଲେ ଆଉ ଚାରି ଚାରିଟା ଆନ୍ଧ୍ର ଟୋକା ଆମ ଘରେ ଭଡ଼ା ନେଇ ରହୁଥିଲେ। ତା ଛଡ଼ା ମୋ ପ୍ରେମିକଙ୍କ ପାଇଁ କିଛି କାମ ଅଛି। ହଁ, ତମେ ଦିନେ କଲେଜରେ ଟପର ଥିଲା, ମୁଁ ତମକୁ ପ୍ରେମ କରୁଥିଲି। ହେଲେ ଏବେ ତ ତମେ ସାମାନ୍ୟ ଗୋଟେ ଡ୍ରାଇଭର ନା।
ଏ ମେହେନ୍ଦି, ଥରୁଟିଏ ତ ବୁଝିବାକୁ ଚେଷ୍ଟା କର। ସତ କହୁଛି ମେହେନ୍ଦି, ମୋ ସହିତ ଥରୁଟିଏ ହସି ହସିକି କଥା ହୁଅ। ଦେଖିବ, ଏ ମନ ସାମାନ୍ୟ ଡ୍ରାଇଭରରୁ ଗାଡି ମାଲିକ ହବା ପାଇଁ କି ବେଶୀ ସମୟ ଲାଗିବନି।
ତମେ ଏଠୁ ଚାଲିଯାଅ ନା ମୁଁ
ପ୍ଲିଜ, ପ୍ଲିଜ ମେହେନ୍ଦି, ସତ କହୁଛି, ତମକୁ ମୁଁ କେବେ ବି ହଇରାଣ କରିବିନି। ତମକୁ କେବେ ମୁଁ କହିବିନି ମୋ ପାଇଁ କି ମନ୍ଦିର ଯାଇକି ମୋ ପାଇଁ କି ପ୍ରେମ ଦୀପ ଜାଳ। ତମକୁ କେବେ କହିବିନି ମୋ ସହିତ ପାର୍କରେ ବସିକି ମୋ ସାଙ୍ଗରେ ପ୍ରେମ ଗପ ଗପ ବୋଲି। ପ୍ଲିଜ ମେହେନ୍ଦି, କେବଳ ଥରୁଟିଏ, ଦିନକ ଭିତରେ ଥରୁଟିଏ ମୋ ଫୋନ ରିସିଭ କରି ମୋ ସହିତ ଭଲରେ କଥା ହୁଅ। ତମ ବିନା ମୁଁ ବଞ୍ଚି ପାରିବିନି। ତମ ସହିତ କଥା ନହେଲେ ମୋ ହୃଦୟର ସ୍ପନ୍ଦନଟା ବନ୍ଦ ହେଇଯାଉଛି ମେହେନ୍ଦି। ଆରେ କେମିତି ତମକୁ ମୁଁ ବୁଝେଇବି? ତମ ବିନା ମୋ ଜୀବନଟା ଜୀବନ ନୁହଁ। ଖାଇଲେ ତମେ, ବସିଲେ ତମେ, ଉଠିଲେ ତମେ, ସବୁ ମୁହୂର୍ତ୍ତରେ ତମେ। ପ୍ଲିଜ, ପ୍ଲିଜ ମେହେନ୍ଦି, ମୋ ସହିତ କଥା ହୁଅ। ତମ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
କଣ କହିଲେ ସାର୍? ହୋଟେଲ ଭିତରକୁ? Okay sir.
Okay.
କଣ କହିଲେ ସାର୍? ରୁମ୍ ନମ୍ବର କେତେ?
909?
73।
ଠିକ ଅଛି ସାର୍, ଠିକ ଅଛି। କଣ କହିଲେ ସାର୍? ଲାଲ ଶାଢ଼ୀ, blue blouse.
ହଁ।
Thank you sir.
ଆଉ ନାଙ୍ଗଳ ମାଟିଆ କଲର।
ଏମିତି କଣ କଥା କହୁଛ ମେହେନ୍ଦି? ମୋ ସହିତ ଟିକେ ଭଲରେ କଥା ହୁଅ।
ମୋ ହାତ ଛାଡ଼।
ମୋ ସହିତ କଥା ହୁଅ ମେହେନ୍ଦି, ମୋ ସହିତ କଥା ହୁଅ। କେମିତି ବୁଝିପାରିବ ତମ ବିନା ମୁଁ ବଞ୍ଚିପାରିବିନି? ମୋ ସହିତ କଥା ହୁଅ। ଦେଖିବ, ଦେଖିବ ମେହେନ୍ଦି, ଗୋଟେ ଦିନ ଆସିବ ତମେ ମନୋଜ ସହିତ କଥା ହବା ପାଇଁ କି ଚାହୁଁଥିବ, କିନ୍ତୁ ଏ ମନୋଜ ଏ ଦୁନିଆରେ ନଥିବ। ଆମେ କେମିତି ବୁଝେଇବି? ତମ ବିନା ଏ ଜୀବନଟା ଜୀବନ ନୁହଁ, ଗୋଟେ ଯନ୍ତ୍ରଣାର ଜନ୍ମ। ଏ ମେହେନ୍ଦି, ଫେରି ଆସ, ଫେରି ଆସ ମେହେନ୍ଦି, ତମେ ଫେରି ଆସ, ଫେରି ଆସ।
ଏଠି ଚାଲିବାଟା ଭାରି କଷ୍ଟ, ଏ ତ ଶିଉଳି।